ନମସ୍କାର, ଆବ୍ରାହିମ ଚର୍ଚ୍ଚକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ମାର୍କେଟ ଆଜି କେମିତି ଥିଲା ଆଉ ଆସନ୍ତାକାଲି ଆମର କ'ଣ ନା ଆମର ଏକ୍ସପାରି ଅଛି। କ'ଣ ଏକ୍ସପାରି ଅଛି ନା ମନ୍ଥଲି ଏକ୍ସପାରି ଅଛି। ମନ୍ଥଲି ଏକ୍ସପାରି ମନେ ରଖନ୍ତୁ, ମାସର ଲାଷ୍ଟ ଗୁରୁବାର ଦିନ ଏକ୍ସପାରି ଏବେ ହେଉଛି। ନେକ୍ସଟ ଆମର ଚେଞ୍ଜ ହେଇଯିବ ଏକ୍ସପାରି ଡେଟ୍। ଯଦି ଏକ୍ସପାରିରେ କାଲି କ'ଣ ହେଉଛି, ମାର୍କେଟ ବହୁତ ଭଲାଟାଇଲ୍ ରହିପାରେ। ମେ ବି ବହୁତ କମ୍ କମ୍ ଲାଷ୍ଟ ଆୱାରରେ ଛୋଟ ଛୋଟ ପ୍ରାଇସ୍ ପ୍ରିମିୟମ୍ ବି କାଲି ବହୁତ ବଡ଼ ଉପରକୁ ଯାଇପାରେ। ସେଇ ଅନୁସାରେ ଆମକୁ କେମିତି ଟ୍ରେଡ଼୍ କରିବାର ଅଛି, କେମିତି ଆମେ ବେଷ୍ଟ ଟ୍ରେଡ଼୍ ବନେଇ ପାରିବା ଏବଂ ଆମେ କେମିତି ସେଫ୍ ଜୋନ୍ରେ ପଇସା କମେଇବା, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ଆପଣ ନୂଆ ଅଛନ୍ତି କି ଶିଖିବା ପାଇଁ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟରେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ହ୍ୱାଟ୍ସଅପ୍ରେ ଆମେ ଆମର ଡିସ୍କସନ୍ କରିବା ଆପଣ କେମିତି ବେଟର୍ ହେଇପାରିବେ। ହ୍ୱାଟ୍ସଅପ୍ ନମ୍ବର ଲେଖନ୍ତୁ, 7542926555। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ ବୁଝେଇଦେବି ଆପଣ କେମିତି ଜଣେ ଭଲ ଟ୍ରେଡ଼ର ହେଇପାରିବେ, କେମିତି ଧୀରେ ଧୀରେ ଡେଭଲପ୍ କରିବେ, ଆପଣ ଟ୍ରେଡ଼ିଂ ଷ୍ଟାଇଲକୁ କେମିତି ଡେଭଲପ୍ କରିବେ, ଆପଣ ବେଟର୍ ଟ୍ରେଡ଼ିଂ କେମିତି କରିପାରିବେ ଏବଂ ବଡ଼ ଇନଭେଷ୍ଟମେଣ୍ଟ କରିକି ବହୁତ ବଡ଼ ପୋର୍ଟଫୋଲିଓ କେମିତି ବନେଇ ପାରିବେ ଏବଂ ନେକ୍ସଟ ଆପଣ ଧୀରେ ଧୀରେ କେମିତି ଗ୍ରୋ ମଧ୍ୟ କରିବେ, ସେଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଏହାର ମେନ୍ କହିବାର ଅର୍ଥ, ଆମେ ଶିଖିବାର ଅର୍ଥରେ କେମିତି ଆମେ ଶିଖିବା, କେମିତି ଆମେ ଜାଣିବା, ଏଇଠୁ ଆଉ ବଡ଼ ପଇସା କେମିତି ବନେଇବା, ଏହାର ମେନ୍ ମୋଟୋ ହେଲା ସେଇଆ। ଦେଖନ୍ତୁ, ଆଜି ଆମେ ମାର୍କେଟ ବିଷୟରେ ଆଜି ଯଦି ଆମେ ଦେଖିବାର ଅଛି, ନିଫ୍ଟି 50 କ'ଣ ହେଇଛି? ନିଫ୍ଟି 50 ପାଖାପାଖି 23,486 କ'ଣ ହେଇଛି, ଆମେ କ୍ଲୋଜ୍ ଦେଇଛନ୍ତି ପାଖାପାଖି। କ'ଣ ଯଦି ଦେଖିବା, ଓପନିଂ କେତେବେଳେ ହେଇଥିଲା ନା 23,700ରେ ଓପନିଂ ହେଇ ପାଖାପାଖି 23,737 ସେତେବେଳେ ହିଁ ହାଇ ମାରିଲେ। ତାପରେ ହାଇକୁ ଆମେ କ୍ରସ୍ କରିପାରିଲେ, ତାପରେ ଲୋ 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 ହେଇକିରି ଲାଷ୍ଟ ଲୋଅର୍ ପଏଣ୍ଟରେ ଆମେ କ୍ଲୋଜ୍ କରିଦେଇଥିଲେ ଏବଂ ଲୋ ପାଖାପାଖି କେତେ ଯାଇଥିଲେ? 451 ପର୍ଯ୍ୟନ୍ତ ଆମେ କାଲି ଲୋ ଆପଣ ଯାଇଛନ୍ତି। ଯଦି ନିଫ୍ଟି 50 କଥା ଦେଖିବା ଆମେ, ନିଫ୍ଟି 50ରେ ଯଦି ଆମେ କିଛି ଷ୍ଟକ୍ ମାନଙ୍କ କଥା ଦେଖିବା, ବହୁତ ସାରା ଷ୍ଟକ୍ କ'ଣ ଅଛି ନା କିଛି ପଜିଟିଭ୍ ଅଛନ୍ତି, କିଛି ନେଗେଟିଭ୍ ଆମର ଅଛନ୍ତି। ଯଦି ଦେଖିବା, ପାଖାପାଖି ଷ୍ଟକ୍ ଯଦି ଟ୍ରେଡ଼େଡ଼ ଆଜିକା ଡେଟ୍ରେ ହେଇଛନ୍ତି, ଆଜିକା ଡେଟ୍ରେ ପାଖାପାଖି 2985 ଷ୍ଟକ୍ କ'ଣ ଷ୍ଟକ୍ ଏଡ଼େଡ଼ ହେଇଯାଉଛି, ଟ୍ରେଡ଼େଡ଼ ହେଇଛି। ଟ୍ରେଡ଼େଡ଼ ହେବା ଭିତରେ 622ଟି ପଜିଟିଭ୍, 2303ଟି କ'ଣ ଆମ ନେଗେଟିଭ୍ କ୍ଲୋଜ୍ ହେଇଛି। ପାଖାପାଖି 2960 ଷ୍ଟକ୍ ଆମ ଅନଟ୍ରେଡ଼ ହେଇକି କ୍ଲୋଜ୍ ହେଇଯାଇଛି। ଇଏ ତ ହେଲା ନିଫ୍ଟି 50 କଥା। କାଲି ସେମିତି ନିଫ୍ଟି 50 ଏକ୍ସପାରି ଅଛି, ତା ସହିତ ଆମେ କ'ଣ ନା ନିଫ୍ଟି ବ୍ୟାଙ୍କର ମଧ୍ୟ ଏକ୍ସପାରି ଅଛି। ନିଫ୍ଟି ବ୍ୟାଙ୍କ ଦେଖନ୍ତୁ, ଆଜି 51,209ରେ ଆମ କ'ଣ ହେଇଛି ନା କ୍ଲୋଜ୍ ଦେଇଛି। ଯଦି ଆମେ ଆଜି ଓପନିଂ କଥା କହିବା, 51,640 ଓପନିଂ, ପାଖାପାଖି ତାଠୁ 200 ପଏଣ୍ଟ ଉପରକୁ ଯାଇକି ପାଖାପାଖି 51,875 ପର୍ଯ୍ୟନ୍ତ ଆଜି ଆମେ ହାଇ ଦେଖିଥିଲେ ବ୍ୟାଙ୍କ ନିଫ୍ଟିରେ। ହାଇ ଗଲା ପରେ ତାକୁ ଲୋ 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 ନେଇଗଲେ, ଲାଷ୍ଟ 51,069 ମଧ୍ୟ ଲାଷ୍ଟ ଟାଇମ୍ ତଳକୁ ଖସିଥିଲା। କିନ୍ତୁ ଆଭରେଜ୍ କ୍ଲୋଜିଂ ଅଛି ପାଖାପାଖି କେତେ ହେଇଥିଲା? 51,209ରେ ଆଜି ଆମର କ୍ଲୋଜିଂ ରହିଛି ବ୍ୟାଙ୍କ ନିଫ୍ଟି। ସେଇଭଳି ବ୍ୟାଙ୍କ ନିଫ୍ଟି କାଲି କ'ଣ ହେବ, କ'ଣ ନାହିଁ, କେମିତି ଟ୍ରେଡ଼ିଂ ହେବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା। ଯଦି ଆମେ ଦେଖିବା ଆଜିର ମାର୍କେଟ ଓଭରଭ୍ୟୁ ନେଗେଟିଭ୍, କିଛି ପ୍ରଫିଟ୍ ବୁକିଂ ଆସିଛି କାଲି, ଯେହେତୁ ଏକ୍ସପାରି ଅଛି, ସେଇଥିପାଇଁ ପ୍ରଫିଟ୍ ବୁକିଂ ଆଜି ଆମେ ଆସିଛି। ଯଦି ଏଫ୍ଆଇ ଆଉ ଡିଆଇ ମାନଙ୍କର ଡାଟା ଆଜି ଆମେ ଦେଖିବା, ପାଖାପାଖି କ'ଣ କରିଛନ୍ତି ନା ଏଫ୍ଆଇ ମାନେ ଆଜି କ'ଣ କରିଛନ୍ତି? ପାଖାପାଖି 2240 କୋଟି ଟଙ୍କାର କ'ଣ କରିଛନ୍ତି, କ୍ୟାସ୍ କିଣିକି ଯାଇଛନ୍ତି। ସେଇଭଳି ଆମ ଡିଆଇ ମାନେ, ଡୋମେଷ୍ଟିକ୍ ଇନଭେଷ୍ଟର ମାନେ କେତେ 696 କୋଟି ଟଙ୍କାର ଆଜି ଆମର ସେମାନେ ସେଲ୍ କରିକି ଯାଇଛନ୍ତି। ଏବେ ଆମର କ'ଣ କରୁଛନ୍ତି? ଏଫ୍ଆଇ ମାନେ ଧୀରେ ଧୀରେ ଆମର ଆମ ମାର୍କେଟକୁ ଫେରୁଛନ୍ତି। ତାପରେ ମାର୍କେଟ କଣ୍ଟିନ୍ୟୁ ପଜିଟିଭ୍ ହେଇ ଚାଲିଛି ଏବଂ ଡିଆଇ ମାନେ କିଛି କମ୍ ଏବେ କିଣାକିଣି କରୁଛନ୍ତି। ଯଦି ଆମେ ସେଇଭଳି ଯଦି ଚାର୍ଟ ଦେଖିବା, ଆଜିକା ଡେଟ୍ରେ ନିଫ୍ଟି 50ର ଚାର୍ଟ ଦେଖନ୍ତୁ, ଯଦି ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆମେ ଦେଖିପାରୁଛନ୍ତି, ଏଇଟା ପାଖାପାଖି ଏଇଟା ଯେତେବେଳେ ଆମର 22,000 ଆମର ସପୋର୍ଟ ନେଇକି ପାଖାପାଖି ଆମେ କଣ୍ଟିନ୍ୟୁ ଏକ ବଡ଼ ରାଲି ଦେଖିଛନ୍ତି। ପାଖାପାଖି 22,000ରୁ ପାଖାପାଖି 23,700 ପର୍ଯ୍ୟନ୍ତ ଆମେ ଆସିଲେ, 23,700 800 ପର୍ଯ୍ୟନ୍ତ ଆମେ ପାଟିଲେ ଗୋଟେ ଲମ୍ବା ରାଲି ଆମେ ଏଇଠି ଦେଖିଛନ୍ତି। କ'ଣ ହେଇଛି ନା ନିଫ୍ଟିକୁ ଦେଖନ୍ତୁ, ପର୍ ଡେ ଲାଷ୍ଟ ୱାନ୍ ୱିକ୍ରେ ପୁରା ମାର୍କେଟର ସିନାରିଓ ହିଁ ବଦଳିଗଲା। ଯେଉଁଠି ଆମେ 22,500, 22,000ରେ ଆମେ ଷ୍ଟ୍ରଗଲ୍ କରୁଥିଲେ, ସେଇଠୁ ହିଁ ଆମେ କ'ଣ କଲେ, କଣ୍ଟିନ୍ୟୁ ଗୋଟେ ଟ୍ରେଣ୍ଡ ଉପରକୁ ଆସିକି ପାଖାପାଖି 23,500ରେ ଆଜି ଆମେ ପହଞ୍ଚି ଯାଇଛନ୍ତି। ଇଏ ହେଲା ନିଫ୍ଟି 50 କଥା। ଯଦି ଆମେ ୟାକୁ ବି ଯଦି ଆମେ ଟାଇମ୍ ଫ୍ରେମ୍ରେ, ଅଲଗା ଟାଇମ୍ ଫ୍ରେମ୍ ଦେଖିବା, ଦେଖନ୍ତୁ, ଯଦି 5 ମିନିଟ୍ ଟାଇମ୍ ଫ୍ରେମ୍, ଆମ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆଜିକା ଡେଟ୍ରେ କ'ଣ ଥିଲା? ଆଜିକା ଡେଟ୍ରେ ଯେତେବେଳେ ଆମର ମାର୍କେଟ ଓପନିଂ ହେଇଛି, ମାର୍କେଟ ଓପନିଂ ହେଲା ପରେ କ'ଣ ଗୋଟେ ଡୋଜି କ୍ୟାଣ୍ଡେଲରେ ଏଇଟା ଗୋଟେ ଓପନିଂ ହେଇଛି। ଡୋଜି କ୍ୟାଣ୍ଡେଲ ଓପନିଂ ହେଲା ପରେ ମାର୍କେଟ କଣ୍ଟିନ୍ୟୁ ଲୋ ଲୋ ହେଇକି ତଳକୁ ଲୋ ଲୋ ମାର୍କେଟ ଖସି ଆସିଛି। ଯେତେବେଳେ ଯାଇକି ଉପରକୁ ମାର୍କେଟ ପୁଣି ତଳକୁ ଆସିଛି, ଉପରକୁ ପୁଣି ଆସିଛି, ଲାଷ୍ଟ ସେମିତି ସେଇ ଟ୍ରେଣ୍ଡ ଅନୁସାରେ ହିଁ ମାର୍କେଟ ତଳକୁ ଖସିଛି ଏବଂ କ୍ଲୋଜ୍ ଦେଇଦେଇଛି ମାର୍କେଟ। ଇଏ ହେଲା ଆପଣ ନିଫ୍ଟି 50 ଚାର୍ଟ। ସେଇଭଳି ଆମେ ଯଦି ବ୍ୟାଙ୍କ ନିଫ୍ଟି ଚାର୍ଟ କଥା ଦେଖିବା, ବ୍ୟାଙ୍କ ନିଫ୍ଟିରେ କ'ଣ ହେଇଛି ମାର୍କେଟ ନା ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ଯେତେବେଳେ ଆମର କ'ଣ ହେଲା, 47,500 ଆସିକି 48,000 ଆମର କ'ଣ ଥିଲା, ଷ୍ଟ୍ରଙ୍ଗ ସପୋର୍ଟ ଥିଲା 48,000ରେ।
48,000 ଦେଖନ୍ତୁ, ଏଇଟା ଆମର ଷ୍ଟ୍ରଙ୍ଗ ସପୋର୍ଟ। ୟାକୁ ଆମେ ତଳକୁ ଆମେ ନେଇପାରିନି। ଆପଣ 48,000 କଣ୍ଟିନ୍ୟୁ ସପୋର୍ଟ ନେଇଥିଲା। ଯଦି ସପୋର୍ଟ ଭାଙ୍ଗିଥାନ୍ତା, ଆମେ ବହୁତ ତଳକୁ ଆହୁରି ଯାଇଥାନ୍ତେ। ଆହୁରି 1000 1500 ପଏଣ୍ଟ, 4650 ପାଖାପାଖି 2500 ପଏଣ୍ଟର ଆମର ତଳକୁ ଆହୁରି ରାଲି ଖୋଲିଯାଇଥାନ୍ତା, ଯେଉଁଟାକି ଆମେ ଇଲେକ୍ସନର ରେଜଲ୍ଟ ଡେ ଦିନ ଯେଉଁଠି ଆମେ ବହୁତ ଲୋ ଆମେ ଦେଖିଥିଲେ। ଯଦି ଇଲେକ୍ସନ୍ ରେଜଲ୍ଟ ଲୋ ଦେଖିସାରିଲା ପରେ ସେଇ 48,000 ପରେ ଦେଖନ୍ତୁ, ପୁରା ସପୋର୍ଟ ନେଇକିରି କଣ୍ଟିନ୍ୟୁ 48,000 ପାଖାପାଖି 51,500, 52,000 ଆମେ ଯାଇଥିଲେ। କେତେ ପାଖାପାଖି 4000 ପଏଣ୍ଟର ଆମେ ରାଲି ଦେଖିଥିଲେ ମାତ୍ର ୱାନ୍ ୱିକ୍ ଭିତରେ। ୱାନ୍ ୱିକ୍ ଭିତରେ 4000 ପଏଣ୍ଟ ବହୁତ ବଢ଼ି ଯାଇଥିଲେ। ମାନେ କଲ୍ ସେଲର୍ ମାନେ ଥିବେ, ସେମାନେ ବହୁତ ବଡ଼ ଲସ୍ କରିଥିବେ ଏବଂ କିଛି ମାନେ ପୁଟ୍ ସେଲର୍ କରିଥିବେ, ସେମାନେ ମଧ୍ୟ ବହୁତ ଭଲ ପ୍ରଫିଟ୍ କରିଥିବେ। ସେଇ ଅନୁସାରେ ଆପଣ ମ୍ୟାନେଜ୍ କରନ୍ତୁ, ଆପଣ ପଜିସନ୍ କମ୍ କରନ୍ତୁ, ସେଇ ଅନୁସାରେ ମ୍ୟାନେଜ୍ କରନ୍ତୁ, ଆପଣ ମଧ୍ୟ ବହୁତ ଭଲ ଟ୍ରେଡ଼ର ହେଇପାରିବେ। ଶିଖନ୍ତୁ, ଧୀରେ ଧୀରେ ଆଗକୁ ବଢ଼ାନ୍ତୁ, ଆପଣ ଟ୍ରେଡ଼ର ବନିଯିବେ। ଯଦି ଆପଣ ୱେଟ୍ କରନ୍ତୁ ସମୟକୁ ସମୟ, ଆପଣଙ୍କୁ ନିହାତି ଭଲ ଟ୍ରେଡ଼ର ବନିଯିବ। ଯଦି କୌଣସି ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ଡେଭଲପ୍ କରିବା ସେ ବିଷୟରେ ଏବଂ ଧୀରେ ଧୀରେ ଆମେ ଶିଖିପାରିବା କେମିତି ଆପଣ ମଧ୍ୟ ଟ୍ରେଡ଼ର ଭଲ ବନିପାରିବେ।